ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଭଗବାନ ବିଷ୍ଣୁ ଅନେକ ଅବତାର ନେଇ ରାକ୍ଷସମାନଙ୍କର ବଧ କରିଛନ୍ତି। ଯେମିତି ରାମ ଅବତାରରେ ରାବଣକୁ, ଯେମିତି ଶ୍ରୀକୃଷ୍ଣ ଅବତାରରେ କଂସ, ଆଉ ଅନେକ ରାକ୍ଷସଙ୍କୁ ଏମିତି ଭଗବାନ ବିଷ୍ଣୁ ତାଙ୍କ ଅବତାର ନେଇକରି ବଧ କରିଛନ୍ତି। ହେଲେ ସ୍ୱୟଂ ଭଗବାନ ବିଷ୍ଣୁ ନିଜେ ଗୋଟେ ରାକ୍ଷସ ଠାରୁ ପରାସ୍ତ ହୋଇଥିଲେ, ଆପଣ କ'ଣ ଜାଣିଛନ୍ତି? ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଆଲୋଚନା କରିବା ଯେ ଭଗବାନ ବିଷ୍ଣୁ ଗୋଟେ ରାକ୍ଷସ ଠାରୁ କାହିଁକି ପରାସ୍ତ ହୋଇଥିଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓ ଟିକେ ଲାଇକ୍ ନିଶ୍ଚିନ୍ତ ରୂପେ କରିଦେବେ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ଅସୁର ରାଜ ଚକ୍ରା ଆଉ ତାଙ୍କ ପତ୍ନୀ ଉଗ୍ରା, ତାଙ୍କର କୌଣସି ସନ୍ତାନ ନଥିବାରୁ ସେ ସୂର୍ଯ୍ୟଦେବଙ୍କର କଠୋର ତପସ୍ୟା କଲେ। ଉଗ୍ରାଙ୍କ ପାଇଁ ତପସ୍ୟାରେ ବିଘ୍ନ ଘଟିଥିଲା। ଉଗ୍ରାଙ୍କ କାରଣରୁ ତପସ୍ୟାରେ ବିଘ୍ନ ଘଟିଥିବା କାରଣରୁ ସୂର୍ଯ୍ୟଦେବ ଆଶୀର୍ବାଦ ସ୍ୱରୂପ ଯେଉଁ ପୁତ୍ର ସନ୍ତାନ ଦେଲେ, ସେ ପୁତ୍ର ସନ୍ତାନ ସୂର୍ଯ୍ୟଦେବଙ୍କର ତେଜର ଅଂଶ ବି କିଛି ଆଣିଥାଏ। ସେଥିପାଇଁ ଉଗ୍ରା ଯେତେବେଳେ ଗର୍ଭ ଧାରଣ କଲେ, ତ ତାଙ୍କ ଗର୍ଭରେ ସୂର୍ଯ୍ୟଦେବଙ୍କ ତେଜ ରହିଥିବା କାରଣରୁ ସେ ପିଲାଠେଇଁ ଉଗ୍ରାଙ୍କର ଗର୍ଭ ବହୁତ ଉତ୍ତପ୍ତ ରହୁଥିଲା ବା ସେ କଷ୍ଟ ସମ୍ଭାଳି ପାରୁନଥିଲେ। ସେଥିପାଇଁ ଉଗ୍ରା ଯାଇକିରି ସମୁଦ୍ରରେ ତାଙ୍କ ଗର୍ଭ ନଷ୍ଟ କଲେ। କିନ୍ତୁ ସମୁଦ୍ର ଦେବ ତାଙ୍କ ସନ୍ତାନକୁ ଉଦ୍ଧାର କରିଥିଲେ। ସମୁଦ୍ର ଦେବ ଅସୁର ରାଜ ଚକ୍ରାପାଣିକି ଆଉ ଉଗ୍ରାଙ୍କୁ ଯେତେବେଳେ ତାଙ୍କ ସନ୍ତାନକୁ ଫେରେଇଥିଲେ, ସେଇଠି ସେମାନେ ଖୁସି ହେଇଯାଇଥିଲେ। କହିଥିଲେ କି ଆପଣ ଆମ ସନ୍ତାନକୁ ରକ୍ଷା କଲେ, ଆମେ ଆ ତେଜ ସମ୍ଭାଳି ନଥାଇ ପାରିବାରୁ ଏ ପିଲାକୁ ଆମେ ନଷ୍ଟ କରିଦେଉଥିଲୁ। ମହାନ ପାପରୁ ଆପଣ ଆମକୁ ବଞ୍ଚେଇଲେ, ଆପଣ ହିଁ ମୋ ପୁତ୍ରର ନାମ ଦିଅନ୍ତୁ, ଉଗ୍ରା କହିଲେ। ତ ସମୁଦ୍ର ଦେବ ସେଇଠି ପୁତ୍ରର ନାମ ସିନ୍ଧୁ ଦେଇଥିଲେ। ଆଉ ସିନ୍ଧୁ ଯେତେବେଳେ ବଡ଼ ହେଲା, 2000 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କର ତପସ୍ୟା କଲା। ଆଉ ଯେତେବେଳେ ତା ତପସ୍ୟା ଚରଣ ସୀମାରେ ପହଞ୍ଚିଲା, ତା ତପସ୍ୟା ବଳ ଦ୍ୱାରା ସୂର୍ଯ୍ୟ ଲୋକ ଆଡ଼କୁ ଉଡ଼ି ଉଡ଼ି ଚାଲିଲା। ଯେତେବେଳେ ସୂର୍ଯ୍ୟଲୋକ ପାଖରେ ପହଞ୍ଚିବାକୁ ଯାଉଛି, ତ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ତାକୁ ଦର୍ଶନ ଦେଲେ ଆଉ କହିଲେ, ସିନ୍ଧୁ, ତୁମ ତପସ୍ୟା ଏବେ ସଫଳ ହୋଇଛି। ମୁଁ ତୁମ ତପସ୍ୟାରେ ପ୍ରସନ୍ନ ଅଛି। ତୁମେ ମୋ ଆଡ଼କୁ ଆସି ଆଉ ତୁମ ନିଜକୁ ଭସ୍ମ କର ନାହିଁ। ତୁମର ଏବେ କ'ଣ ବର ଦରକାର, ତୁମେ ମୋତେ ମାଗ। ସେଇଠି ସିନ୍ଧୁ ସୂର୍ଯ୍ୟଦେବଙ୍କୁ କହିଥିଲା କି ମୋର ସମ୍ମାନ ଦରକାର, ଦେବତାମାନଙ୍କ ଭଳି ଦେବତାମାନଙ୍କୁ ଯେମିତି ସମ୍ମାନ ମିଳୁଛି, ମୋତେ ବି ସେମିତି ସମ୍ମାନ ଦରକାର, ଆଉ ମୋତେ ଅଜୟ ହେବାର ବରଦାନ ଦରକାର, ଯେମିତି ମୋତେ କେହି ବି ପରାଜୟ କରିପାରିବେନି ନା ମୋର କେହି ବଧ କରିପାରିବେ। ତ ସୂର୍ଯ୍ୟଦେବ ସେଇଠି ତଥାସ୍ତୁ କହିଥିଲେ ଆଉ ତାଙ୍କୁ ଗୋଟେ କଳସରେ 3 ବୁନ୍ଦା ଅମୃତ ଦେଇଥିଲେ ଆଉ ଏକଥା କହିଥିଲେ କି ଏ ଅମୃତକୁ ତୁମେ ତୁମ କଣ୍ଠରେ ଧାରଣ କରିବ। ସୂର୍ଯ୍ୟଦେବ ସେଠୁ ଚାଲି ଯାଇଥିଲେ। ତାପରେ ସିନ୍ଧୁ ସେ 3 ବୁନ୍ଦା ଅମୃତ କଳସକୁ ଆଣି ତା କଣ୍ଠରେ ସ୍ଥାନ ଦେଇଥିଲା। ସିନ୍ଧୁ ଏ ବରଦାନ ପାଇଲା ପରେ ସେ ଅହଙ୍କାରୀ ହେଇଯାଇଥିଲା, ଅତ୍ୟାଚାରୀ ହେଇଯାଇଥିଲା। ସେ ଭାବିଲା କି 3 ବୁନ୍ଦା ଅମୃତ ପାଇଛି ମାନେ ମୁଁ ତ୍ରିଲୋକ ବିଜୟୀ ଏବେ ହେବି। ଆଉ ସେ ସେଇଆ ମଧ୍ୟ କଲା। ଯେଉଁ ଋଷିମୁନିମାନେ ଭଗବାନଙ୍କର ଯଜ୍ଞ ସବୁ କରୁଥିଲେ ଦେବତାମାନଙ୍କର, ତାଙ୍କୁ ସବୁ ସେ ବାଧ୍ୟ କରିଦେଲା କି ତମେମାନେ ମୋତେ ଭଗବାନ ମାନ ବା ମୋର ଯଜ୍ଞ କର। ଯଦି ତମେ ମୋର ଯଜ୍ଞ ନ କରିବ, ତାହେଲେ ତମକୁ ମୁଁ ବଧ କରିଦେବି। ଏମିତି ତା ଅତ୍ୟାଚାର ଧରାପୃଷ୍ଠରେ ଯେମିତି ବଢ଼ି ବଢ଼ି ଚାଲିଲା, ସବୁ ଦେବତାମାନେ ଯାଇ ବିଷ୍ଣୁଦେବଙ୍କ ପାଖରେ ଗୁହାରି ଜଣାଇଲେ କି ପ୍ରଭୁ, ରକ୍ଷା କରନ୍ତୁ ଏ ସଂସାରକୁ। ସିନ୍ଧୁ ତ୍ରିଲୋକ ବିଜୟୀ ହେଇସାରିଲା ଆଉ ଏ ସଂସାରରେ ତାର ଅତ୍ୟାଚାର ଆଉ ସହି ହେଉନି, ଆପଣ ହିଁ ରକ୍ଷା କରିପାରିବେ। ଏଇଠି ଭଗବାନ ବିଷ୍ଣୁ ନାରାୟଣ ନିଜେ ଆସି ସିନ୍ଧୁ ପାଖରେ ପହଞ୍ଚିଲେ ଆଉ ସିନ୍ଧୁ କହିଲେ, ତୁମ ବରଦାନ ପାଇଁ ତୁମେ ବହୁତ ଅତ୍ୟାଚାରୀ ହେଇଯାଇଛ, ବହୁତ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛ, ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର କରୁଛ। କିନ୍ତୁ ସିନ୍ଧୁ ଭଗବାନ ବିଷ୍ଣୁକୁ ବି ଖାତିର କରିନଥିଲା ଆଉ କହିଥିଲା କି ଆପଣ ବି ମୋତେ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। କିନ୍ତୁ ବିଷ୍ଣୁଦେବ କହିଥିଲେ, ଆଜି ତୁମର ବଧ ହେବାଟା ନିଶ୍ଚିନ୍ତ, ଏ ସଂସାର ଆଜି ତୁମ କ୍ରୋଧରୁ ବା ତୁମ ଅତ୍ୟାଚାରରୁ ଆଜି ମୁକ୍ତ ପାଇବ। ତାପରେ ଭଗବାନ ବିଷ୍ଣୁଙ୍କ ଉପରକୁ ସିନ୍ଧୁ ଆକ୍ରମଣ କରିଥିଲା, ଗଦା ପ୍ରହାର ଆଉ ଦିବ୍ୟ ବାଣ ପ୍ରହାର କରିଥିଲା। ହେଲେ ତାପରେ ବିଷ୍ଣୁଦେବ ବି ପ୍ରହାର କରିଥିଲେ। ଯେତେବେଳେ ସିନ୍ଧୁର କିଛି ହେଉନଥାଏ, ସେଇଠି ସିନ୍ଧୁ କହିଥିଲା, ଏ ସାଧାରଣ ଅସ୍ତ୍ରରେ ମୋର କିଛି ହେବନି, ଆପଣ କିଛି ଅସାଧାରଣ ଅସ୍ତ୍ର ମୋ ଉପରେ ପ୍ରୟୋଗ କରନ୍ତୁ। ସେହି ସମୟରେ ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରକୁ ଆହ୍ୱାନ କରିଥିଲେ ଆଉ ସୁଦର୍ଶନ ଚକ୍ରକୁ ଯେତେବେଳେ ପଠାଇଥିଲେ ସିନ୍ଧୁର ବଧ କରିବା ପାଇଁ, ସୁଦର୍ଶନ ଚକ୍ର ଅନେକ ସମୟ ଧରି ସିନ୍ଧୁର ଗର୍ଦ୍ଦନକୁ କାଟିଥିଲା ବା ତା ବେକ କାଟିବା ପାଇଁ ଚେଷ୍ଟା କରିଥିଲା। ହେଲେ ସୁଦର୍ଶନ ଚକ୍ର ବିଫଳ ହେବା ଫଳରେ ସିନ୍ଧୁ ସୁଦର୍ଶନ ଚକ୍ରକୁ ହିଁ ଧାରଣ କରିଦେଇଥିଲା। ଯେତେବେଳେ ସବୁ ଦେବତାମାନେ ଦେଖିଲେ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଇଏ ଗୋଟେ ରାକ୍ଷସ ହେଇକିରି କେମିତି ଧାରଣ କରିପାରିଲା? ତାପରେ ରାକ୍ଷସ ସିନ୍ଧୁ ଭଗବାନ ବିଷ୍ଣୁଙ୍କୁ କହିଲା, ଯଦି ମୁଁ ଆପଣଙ୍କ ସୁଦର୍ଶନ ଚକ୍ର ଆପଣଙ୍କୁ ଫେରେଇବି, ତାହେଲେ ଆପଣଙ୍କୁ ମୋତେ ଗୋଟେ ବରଦାନ ଦେବାକୁ ପଡ଼ିବ। ଭଗବାନ ବିଷ୍ଣୁ ସିନ୍ଧୁର ବରଦାନ କାରଣରୁ ପରାସ୍ତ ହୋଇଯାଇଥିଲେ। ସେ ବାଧ୍ୟ ହେଲେ ସିନ୍ଧୁକୁ ବରଦାନ ଦେବା ପାଇଁ ବା ସେ ସମୟ ହିଁ ସେଇଆ ଥିଲା। ସେଥିପାଇଁ ଭଗବାନ ବିଷ୍ଣୁ କହିଲେ, ତୁମର କ'ଣ ବରଦାନ ଦରକାର ମାଗ। ତ ସେଇଠି ସିନ୍ଧୁ କହିଥିଲା କି ଆପଣ ମୋ ନଗରୀକି ସୁରକ୍ଷା ଦେବେ ବା ମୋ ନଗରୀରେ ଆପଣ ବାସ କରିବେ। ତ ଭଗବାନ ବିଷ୍ଣୁ ସେଠି ପରାସ୍ତ ହୋଇ ତଥାସ୍ତୁ କହି ଚାଲି ଯାଇଥିଲେ। ଆଉ ଅନେକ ବର୍ଷ ବିତିଲା ପରେ ଶ୍ରୀ ଗଣେଶ ମୟୂର ଅବତାର ନେଇକିରି ସିନ୍ଧୁର ବଧ କରିଥିଲେ। ଏବେ ଆପଣମାନେ ଜାଣିପାରିଲେ ଭଗବାନ ବିଷ୍ଣୁ ସିନ୍ଧୁଠାରୁ କେମିତି ପରାସ୍ତ ହୋଇଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।